ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗାଁରେ ଅଭାବନୀୟ ଘଟଣା। ତେବେ ବିଷ ପିଇବା ସହ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଦମ୍ପତି। ଏହା ସହ ଚଟାଣରେ ଆମେ ବିଷ ପିଇଛୁ ବୋଲି ଲେଖି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଋଣଭାର ସହି ନପାରି ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ମୃତ ଦମ୍ପତି ହେଲେ ବିଶିକେଶନ ସାହୁ ଓ ମାମା ସାହୁ। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଷ ପିଇବା ସହ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଦମ୍ପତି। ଏହା ସହ ଚଟାଣରେ ସେମାନେ ଲେଖିଛନ୍ତି, ଆମେ ବିଷ ପିଇ ଆତ୍ମହତ୍ୟା କରୁଛୁ। ତେବେ ଋଣଭାର ସହି ନପାରି ଆତ୍ମହତ୍ୟା କରିଥିବା କୁହାଯାଉଛି। ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ଅଛନ୍ତି ଫୋନ୍ ଲାଇନ୍, ଅଧିକ ସୂଚନା ନେବା। ସତ୍ୟସ୍ୱରୂପ, ସ୍ୱାମୀ ସ୍ତ୍ରୀଙ୍କର ଏଭଳି ଆତ୍ମହତ୍ୟାର କାରଣ କ'ଣ କିଛି ଜଣାପଡ଼ିଲାଣି ଏବେ?
ଦେଖନ୍ତୁ, ଯାହା ଆମେ ଶକ୍ତି ଆନୁଷଙ୍ଗିକ ତଦନ୍ତରୁ ଯାହା ପୋଲିସ କହୁଛି ଏବଂ ପାରିବାରିକ କଥା ଯଦି କହିବା ବା ଗାଁ ଲୋକଙ୍କ କଥା କହିବା, ତାଙ୍କର ଫାଇନାନ୍ସିଆଲ ଅର୍ଥାତ୍ ପଇସା ପତ୍ର କ୍ଷେତ୍ରରେ ବହୁତ କମ ଥିଲା। ତାଙ୍କର ମାନସିକ ଭାରସାମ୍ୟ ଥିଲେ, ବହୁତ ଗୁଡିଏ ଲୋନ କରିଦେଇଥିଲେ। ଏବଂ ବିଶେଷ କରି ଯଦି ତାଙ୍କ କଥା କହିବା, ବିଶିକେଶନ ସାହୁଙ୍କ ତାଙ୍କର କିଡନୀ ମଧ୍ୟ ଶୁଣିବାକୁ ପଡୁଛି ଖରାପ ଥିଲା। ଚିକିତ୍ସା କରି କରି ମଧ୍ୟ ସେ ବହୁତ ହଇରାଣ ହରକତ ହଉଥିଲେ ଏବଂ ବହୁତ ଗରିବ ପରିବାର ସେମାନେ ଥିଲେ। ଏବଂ ଏଇ ଯୋଉ ଦେହ ଦେଖେଇବା ଓ ପରିବାର ପୋଷିବାକୁ ନେଇକି ସେ ବହୁତ ଗୁଡିଏ ଧାର କରଜ କରିଦେଇଥିଲେ, ବିଭିନ୍ନ ଗୋଲାରୁ ମଧ୍ୟ ଋଣ କରିଥିଲେ। ତ ୟାକୁ ନେଇକି ଯେତେବେଳେ ଯୋଉମାନେ ଟଙ୍କା ଦେଇଥିଲେ ତାଙ୍କୁ ବାରମ୍ବାର ମାଗିଥିଲେ ଏବଂ ସୁଧକୁ ମଧ୍ୟ ସେ ଯୋଉ ଟଙ୍କା ଆଣେ ସେ ମଧ୍ୟ ମାଗିଥିଲେ। ତ ଏସବୁ ଜିନିଷରେ ବିବ୍ରତ ହୋଇକି ସେମାନେ ସ୍ୱାମୀ ସ୍ତ୍ରୀ ଗୋଟେ ପରିତ୍ୟକ୍ତ ଘରେ, ଉପର ଘରେ ପରିତ୍ୟକ୍ତ ପ୍ରଥମେ ବିଷ ଖାଇଲେ ଏବଂ ପରେ ପରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିବା କଥା ଯାହା ବର୍ତ୍ତମାନ ଆନୁଷଙ୍ଗିକ ତଦନ୍ତରୁ ଜଣାପଡୁଛି। ଗୋଟେ ଦୁଃଖର ଖବର ଖେଳି ଯାଇଛି, ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଦୁଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଦୁଇ ଦୁଇ ଜଣ, ସେ ବି ମରିବା ପୂର୍ବରୁ କାନ୍ଥରେ ଲେଖିବେ ଆମେ ଆତ୍ମହତ୍ୟା କରୁଛୁ ବୋଲି, ଲେଖି ଆତ୍ମହତ୍ୟା କରିବେ, ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖର ବିଷୟ ପାଲଟିଛି ଢେଙ୍କାନାଳ ସହର।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ଢେଙ୍କାନାଳ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ସଦର ଥାନା କାଙ୍କଡ଼ପାଳ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦମ୍ପତି ଆତ୍ମହତ୍ୟା କରିଛନ୍ତି, ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ପରେ ସେ ବିଷ ପିଇଛନ୍ତି ପ୍ରଥମେ ଏବଂ ତାପରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।